Hi friends, welcome back to Gyan with One Academy. Friends, ଆଜି ଆମେ ଡିସ୍କସନ କରିବା ଆପଣଙ୍କର ଓଡ଼ିଶା ଜିକେ। ଏଇ ଓଡ଼ିଶା ଜିକେର ଏକ ଇମ୍ପୋର୍ଟାଣ୍ଟ ଟପିକ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣଙ୍କର ଏକ୍ଜାମ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଟପିକଟି ଅଛି ଆପଣଙ୍କର ଓଡ଼ିଶାର ଜିଆଇ ଟ୍ୟାଗ ବା ଓଡ଼ିଶାକୁ ମିଳିଥିବା ଜିଆଇ ଟ୍ୟାଗ। ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ କେତୋଟି ଜିଆଇ ଟ୍ୟାଗ ମିଳିଛି ସେ ବିଷୟରେ ଆମେ ଜାଣିବା ଏବଂ ତାପରେ ମଧ୍ୟ ଆମେ ଇମ୍ପୋର୍ଟାଣ୍ଟ ଜାଣିବା ଯାହାକି ଆପଣଙ୍କର ରହିଛି what is GI tag, GI tag କହିଲେ କ'ଣ ବୁଝ, ଆଉ ଜିଆଇ ଟ୍ୟାଗ କେବେଠୁ ଆମର ଇଣ୍ଡିଆରେ ଏହାକୁ ଲାଗୁ କରାଗଲା, ସେ ସବୁକୁ ଆମେ ଜାଣିବ। ତ ଚାଲନ୍ତୁ କ୍ୱେଶ୍ଚନ ଷ୍ଟାର୍ଟ କରିବା, ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନଟି ଅଛି ଦେଖି, what does GI tag stands for? Question ପଚାରିଲା ଯେ ଆପଣଙ୍କର ଜିଆଇ ଟ୍ୟାଗ ର ଫୁଲ ଫର୍ମ କ'ଣ? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ବି, ଯାହାକି ଆପଣଙ୍କର ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ। ଜିଆଇ ଟ୍ୟାଗ କୁ ଆପଣଙ୍କର ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ ବୋଲି କୁହାଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର geographical indication is an indication used to identify goods having special characteristics originating from a definite geographical territory. ଏହା ହେଉଛି ଏକ ପ୍ରକାରର ଆପଣଙ୍କର କହିପାରିବେ ଆଇଡେଣ୍ଟିଫିକେସନ, ଗୋଟେ ପର୍ଟିକୁଲାର ଏରିଆ ବା ଗୋଟେ ପର୍ଟିକୁଲାର ଜିଓଗ୍ରାଫିକାଲ ଟେରିଟୋରୀ, ଏହା ହେଉଛି ଏକ ପ୍ରକାରର ଆଇଡେଣ୍ଟିଫିକେସନ ବୋଲିକି କୁହାଯାଏ ଆପଣଙ୍କର ଜିଓଗ୍ରାଫିକାଲ ଇଣ୍ଡିକେସନ। ଏହା କୌଣସି ପ୍ରକାରର ଆପଣଙ୍କର ପ୍ରଡକ୍ଟକୁ ଏହା ଦିଆଯାଏ। ପ୍ରଡକ୍ଟଟି ଆପଣଙ୍କର ହ୍ୟାଣ୍ଡମେଡ୍ ହେଇଥାଇପାରେ ବା ଏହା ଆପଣଙ୍କର ଫୁଡ ଷ୍ଟଫ୍ ହେଇପାରିଥାଏ ବା ଏହା ଆପଣଙ୍କର ଏଗ୍ରିକଲଚରାଲ ପ୍ରଡକ୍ଟ ହେଇପାରିଥାଏ। ଏହା ଏଇ ସବୁ ପ୍ରଡକ୍ଟକୁ ଆପଣଙ୍କର ଜିଆଇ ଟ୍ୟାଗ ବା ଆପଣଙ୍କର ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ ର ମାନ୍ୟତା ତାକୁ ମିଳିଥାଏ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି ଆପଣଙ୍କର, which organization in India is responsible for the registration and protection of geographical indications? ତ ଏଠି କ୍ୱେଶ୍ଚନ କହିଲା ଆପଣଙ୍କର ଯୋଉ ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ ବା ଆପଣଙ୍କର ଯୋଉ ଜିଆଇ ଟ୍ୟାଗ ପ୍ରତ୍ୟେକ ପ୍ରଡକ୍ଟକୁ ଦିଆଯାଉଛି, ଆଉ ଏଇ ଯୋଉ ଜିଓଗ୍ରାଫିକାଲ ଇଣ୍ଡିକେସନ ବା ଜିଆଇ ଟ୍ୟାଗ ଯିଏ ଦଉଛି ସେ କୋଉ ଅର୍ଗାନାଇଜେସନ ଏହାକୁ ରେସ୍ପନ୍ସିବଲ ତାହାକୁ ନେଇଥାଏ ବା କୋଉ ଅର୍ଗାନାଇଜେସନ ଥ୍ରୋରେ ଏହାକୁ ରେଜିଷ୍ଟ୍ରେସନ କରାଯାଇଥାଏ। ତ ଏଇଠି ଆମେ ଦେଖିବା, ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ସି, ଯାହାକି ଆପଣଙ୍କର ଜିଆଇ ରେଜିଷ୍ଟ୍ରି ବା ଆପଣଙ୍କର ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରି ବୋଲି ତାକୁ କୁହନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯାହାକି ଆପଣଙ୍କର ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରି, ଯୋଉଟାକି ଆପଣଙ୍କର ଚେନ୍ନାଇରେ ତାର ହେଡକ୍ୱାର୍ଟର ଅଛି। ଏହା ଏକ ଡିପାର୍ଟମେଣ୍ଟ ଅଣ୍ଡରରେ ଏହା କାମ କରୁଛି, ଯାହାକି ଡିପାର୍ଟମେଣ୍ଟଟି ହେଉଛି ଆପଣଙ୍କର Department of Industry Promotion and Internal Trade ବା ତାକୁ TPIIT ବୋଲିକି କୁହନ୍ତି। ଏହା ଆପଣଙ୍କର କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ଯାହାକି ଆପଣଙ୍କର Ministry of Commerce and Industry ଅଣ୍ଡରରେ ଏହା ଆସୁଛି, ଯିଏ ଆପଣଙ୍କୁ ଜିଆଇ ଟ୍ୟାଗ ଇସ୍ୟୁ କରିଥାଏ। ବୁଝିହେଲା ଫ୍ରେଣ୍ଡସ୍? ଏଇ ଯୋଉ ଆପଣଙ୍କର ଜିଆଇ ରେଜିଷ୍ଟ୍ରି ବା ଆପଣଙ୍କର ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରି ଯୋଉ ଅଛି, ତାର ହେଡକ୍ୱାର୍ଟର ଆପଣଙ୍କର ଚେନ୍ନାଇ ଠାରେ ଅଛି। ଫାର୍ଷ୍ଟ ମନେ ରଖନ୍ତୁ, ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ର ହେଡକ୍ୱାର୍ଟର ଆପଣଙ୍କର ଚେନ୍ନାଇ ଠାରେ ଅଛି। ଆଉ ଏକୁ ଯୋଉ ମିନିଷ୍ଟ୍ରି ଇସ୍ୟୁ କରିଥାଏ ଆପଣଙ୍କର ଜିଆଇ ଟ୍ୟାଗ, ସେ ମିନିଷ୍ଟ୍ରି ହେଉଛି ଆପଣଙ୍କର କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି। ଆଉ ଏଇ ଯୋଉ ଆପଣଙ୍କର ଜିଆଇ ଟ୍ୟାଗ ଯୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ସେ ଡିପାର୍ଟମେଣ୍ଟ ହେଉଛି ଆପଣଙ୍କର Industry Promotion and Internal Trade ବୋଲି ତାକୁ କୁହନ୍ତି। ବୁଝିହେଲା? ଚାଲନ୍ତୁ ଯିବା next question. From which year GI tag come into force? Question ପଚାରିଲା ଆପଣଙ୍କର କେଉଁ ବର୍ଷଠୁ ଯେ କି ଆପଣଙ୍କର ଜିଆଇ ଟ୍ୟାଗ ଲାଗୁ କରାଯାଇଛି ବା ଏନାକ୍ଟେଡ କରାଯାଇଛି। ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ବି, ଯାହାକି ଆପଣଙ୍କର 2003 ମସିହାରୁ ଆପଣଙ୍କର ଜିଆଇ ଟ୍ୟାଗ ଆମର ଇଣ୍ଡିଆରେ ଏନାକ୍ଟେଡ କରାଯାଇଛି ବା କାର୍ଯ୍ୟକାରୀ ହେଉଆସୁଛି। ତ ଦେଖନ୍ତୁ, ଆପଣଙ୍କର ଯୋଉ ଜିଆଇ ଟ୍ୟାଗ ବା ଆପଣଙ୍କର geographical indication tag runs under Geographical Indication Registration and Protected Act 1999। ଆଉ ଏହା ଆପଣଙ୍କର ସେପ୍ଟେମ୍ବର 15 2003ରୁ ଏହା ଆପଣଙ୍କର ଆମର ଇଣ୍ଡିଆରେ ଏହା ଲାଗୁ କରାଯାଇଛି। କେବେଠୁ ନା ସେପ୍ଟେମ୍ବର 15 ନା 2003ରୁ ଏହା ଆମ ଇଣ୍ଡିଆରେ ଏହାକୁ ଲାଗୁ କରାଯାଇଛି ଜିଆଇ ଟ୍ୟାଗ। ବୁଝିହେଲା? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସେସବୁକୁ ଆମେ ଟିକେ ଡିସ୍କସନ କରିଦେବା।
ଆପଣଙ୍କର ଜିଓଗ୍ରାଫିକାଲ ଇଣ୍ଡିକେସନ ବା GI tag ଯୋଉ କହୁଛନ୍ତି, it is an indication used to identify goods having special characteristic originating from a definite geographical territory. ଏହା ଏଇ ଯୋଉ ଆପଣଙ୍କର ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ କହୁଛନ୍ତି, ଏହା ଏକ ପର୍ଟିକୁଲାର ଟେରିଟୋରି ବା ଏକ ପର୍ଟିକୁଲାର ଏରିଆରୁ ଏହା ଅରିଜିନେଟ ହୋଇଥାଏ, ଯାହାକୁ ଆପଣମାନେ କିଛି ଗୁଡ୍ସର କିଛି ଆଇଡେଣ୍ଟିଫାଏ ତାକୁ ବା ଆପଣମାନେ କହିପାରିବେ ଏହାକୁ କିଛି ସ୍ୱତନ୍ତ୍ର ମାନ୍ୟତା ମିଳିଥାଏ ସେ ଯୋଉ ପ୍ରଡକ୍ଟକୁ, ତାକୁ ଆପଣମାନେ GI tag ବୋଲିକି କହିଥାନ୍ତି। ଆଉ ଏଇ ଯୋଉ ଆପଣଙ୍କର GI tag, ଏହା ଯୋଉ ଆକ୍ଟ ଅଣ୍ଡରରେ ଏହା କାର୍ଯ୍ୟକାରୀ କରୁଛି, ସେ ଆକ୍ଟଟି ହେଉଛି ଆପଣଙ୍କର Registration and Protected Act 1999, ଯାହାକି ଆପଣଙ୍କର ସେପ୍ଟେମ୍ବର 15 2003ଠୁ ଏହା ଆମର ଇଣ୍ଡିଆରେ ଏହା କାର୍ଯ୍ୟକାରୀ କରିଆସୁଛି। ଦେନ୍ ଏଠି ଦେଖନ୍ତୁ, ଆଉ ଏଇ ଯୋଉ ଆପଣଙ୍କର GI tag ରହିଲା, ଆପଣଙ୍କର GI tag ଏହାର ଭ୍ୟାଲିଡିଟି ରହୁଛି ଆପଣଙ୍କର 10 ଇୟର୍ସ। ଏହାର ଭ୍ୟାଲିଡିଟି ରହୁଛି ଫ୍ରେଣ୍ଡସ୍ 10 ଇୟର୍ସ। ଏହାର ଭ୍ୟାଲିଡିଟି ରହୁଛି 10 ଇୟର୍ସ। 10 ଇୟର ପରେ ଏହାକୁ ମଧ୍ୟ ରିନ୍ୟୁଆଲ କରାଯାଇପାରିବ। ବୁଝିହେଲା ନା? ତାପରେ ଆଉ ଆପଣଙ୍କର ଯୋଉ ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ ଯୋଉ ମିନିଷ୍ଟ୍ରି ଅଣ୍ଡରରେ କାମ କରୁଛି, ସେ ମିନିଷ୍ଟ୍ରି ହେଉଛି ଆପଣଙ୍କର Commerce and Industry, Ministry of Commerce and Industry. ଆଉ ଯୋଉ ଡିପାର୍ଟମେଣ୍ଟରେ ଏହା କାମ କରୁଛି, ସେ ଡିପାର୍ଟମେଣ୍ଟକୁ ଆପଣଙ୍କର Industry Promotion and Internal Trade ବୋଲି ତାକୁ କହୁଛନ୍ତି, DPIIT ତାକୁ କହୁଛନ୍ତି। ଆଉ ଏଇ ଯୋଉ ଆପଣଙ୍କର ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟର ହେଇଛି, ତାର ହେଡକ୍ୱାର୍ଟର ଆପଣମାନଙ୍କର ଚେନ୍ନାଇରେ ଅଛି। ଚେନ୍ନାଇରେ ତାର ହେଡକ୍ୱାର୍ଟର ଅଛି। ଆଉ ଆପଣଙ୍କର ଯୋଉ GI tag, ଯୋଉ ଫାର୍ଷ୍ଟ ଯୋଉ ପ୍ରଡକ୍ଟକୁ GI tag ମିଳିଥିଲା, ସେ ପ୍ରଡକ୍ଟ ହେଉଛି ଆପଣଙ୍କର ଡାର୍ଜିଲିଂ ଟି। ଆପଣଙ୍କର ଡାର୍ଜିଲିଂ ଟି, ଡାର୍ଜିଲିଂ ଟି କୁ ଆପଣଙ୍କର ପ୍ରଥମ ଥର ପାଇଁ GI ଟ୍ୟାଗର ଷ୍ଟାଟସ ମିଳିଥିଲା, ଯାହାକି ଆପଣଙ୍କର 2004 ମସିହାରେ। 2004 ମସିହାରେ ଡାର୍ଜିଲିଂ ଟି କୁ ଆମ ଇଣ୍ଡିଆର ପ୍ରଥମ ଥର ପାଇଁ GI ଟ୍ୟାଗର ଷ୍ଟାଟସ ମିଳିଥିଲା। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, which is the first product of a GI tag? GI tag ର first product already discussion କରିସାରିଛି ଫ୍ରେଣ୍ଡସ୍। ତେବେ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଆପଣଙ୍କର ଡାର୍ଜିଲିଂ ଟି। ଡାର୍ଜିଲିଂ ଟି ଯାହାକି ଆପଣଙ୍କର ଇଣ୍ଡିଆର ଫାର୍ଷ୍ଟ ପ୍ରଡକ୍ଟ, ଯିଏକି ଆପଣଙ୍କର GI tag ପାଇଥିଲା କେବେ ନା 2004 ମସିହାରେ। The next question, in which year Darjeeling tea got a GI tag? ଆପଣଙ୍କର ଡାର୍ଜିଲିଂ ଟି ଯାହାକି ଆପଣଙ୍କର 2004 ମସିହାରେ GI tag ପାଇଥିଲା। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Then next question, which is the first Odisha product got GI tag? Question ବର୍ତ୍ତମାନ ପାଇଁ ଓଡ଼ିଶା ଉପରେ ଆସିଲା। କହିଲା ଓଡ଼ିଶାର ଫାର୍ଷ୍ଟ ପ୍ରଡକ୍ଟ ଯିଏକି GI tag ପାଇଛି ତାର ନାଁ କ'ଣ? ସେ ହେଉଛି ଆପଣଙ୍କର ଅପସନ ଡି କରେକ୍ଟ ଆନ୍ସର ହେଇଯିବ, ଯାହାକି ଆପଣଙ୍କର କୋଟପଡ଼ ହ୍ୟାଣ୍ଡଲୁମ୍ ଫେବ୍ରିକ। କୋଟପଡ଼ ହ୍ୟାଣ୍ଡଲୁମ୍ ଫେବ୍ରିକ ଯାହାକି 2005 ମସିହାରେ GI ଟ୍ୟାଗର ଷ୍ଟାଟସ୍ ପାଇଥିଲା କୋଟପୁଟ ହ୍ୟାଣ୍ଡଲୁମ୍ ଫେବ୍ରିକ। ଏଇ ଯୋଉ କୋଟପୁଟ ହ୍ୟାଣ୍ଡଲୁମ୍ ଫେବ୍ରିକ, ଏହା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖିବାକୁ ପାଇବେ କୋଟପାଡ଼ ହ୍ୟାଣ୍ଡଲୁମ୍ ଫେବ୍ରିକ। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି, in which year Kotpad handloom fabric got GI tag? Already friends କହିସାରିଛି, ଯାହାକି ଆପଣଙ୍କର ଅପସନ ଡି କରେକ୍ଟ ଆନ୍ସର ହେଇଯିବ। 2005 ମସିହାରେ ଆପଣଙ୍କର କୋଟପୁଟ ହ୍ୟାଣ୍ଡଲୁମ୍ ଫେବ୍ରିକକୁ GI ଟ୍ୟାଗର ଷ୍ଟାଟସ୍ ମିଳିଥିଲା। ପ୍ରଥମ ଥର ପାଇଁ ଓଡ଼ିଶାର ଯୋଉ ପ୍ରଡକ୍ଟ GI tag ପାଇଛି, ସେ ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ, ଯାହାକି ଆପଣଙ୍କର କୋଟପୁଟ ହ୍ୟାଣ୍ଡଲୁମ୍ ଫେବ୍ରିକ, ଯାହାକି ଆପଣଙ୍କର 2005 ମସିହାରେ। ବୁଝିହେଲା? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବ। ନେକ୍ସଟ କ୍ୱେଶ୍ଚନ କହିଲା, Kotpad handloom fabric has received GI tag, which is district of Odisha it is associated? ତ ମୁଁ ଅଲରେଡି କହିସାରିଛି, ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ଆପଣଙ୍କର କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଏହା ଆପଣଙ୍କର ଦେଖିବାକୁ ପାଇବେ କୋଟପୁଟ ହ୍ୟାଣ୍ଡଲୁମ୍ ଫେବ୍ରିକ ବୋଲି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, Ganjam Kawda flower. Ganjam Kawda flower has received a GI tag. What is its primary use? ଯାହା କହିଲା କ୍ୱେଶ୍ଚନ ଆପଣଙ୍କର ଗଞ୍ଜାମ କାଉଡା ଫ୍ଲାୱାର ଏହାର ପ୍ରାଇମେରୀ ୟୁଜ୍ କ'ଣ, ଯିଏକି ସେ ଜିଆଇ ଟ୍ୟାଗ ପାଇଛି? ତ ଫ୍ରେଣ୍ଡସ୍, ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଯାହାକି ଏହାକୁ ଆମେମାନେ ପରଫ୍ୟୁମ୍ ମେକିଂରେ ଏହାକୁ ୟୁଜ୍ କରିଥାନ୍ତି ବା ପରଫ୍ୟୁମ୍ ଯେଉଁ ଆମର ପରଫ୍ୟୁମ୍ ତିଆରି କରାଯାଏ, ସେଥିରେ ଏହାକୁ ଆମେ ୟୁଜ୍ କରିଥାନ୍ତି। ତ ଅପସନ୍ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ, ଅପସନ୍ ସି। ଆଉ ଏଇ ଯେଉଁ ଆପଣଙ୍କର ଗଞ୍ଜାମ କାଉଡ଼ା ଫ୍ଲାୱାର, ଏହା ଆପଣଙ୍କର 2012 ମସିହାରେ ଏହାକୁ ଜିଆଇ ଟ୍ୟାଗର ଷ୍ଟାଟସ୍ ମିଳିଥିଲା 2012 ମସିହାରେ। The next question, Dhalapathar Parada and Fabrics, Dhalapathar Parada and Fabrics has received the GI tag. Which district of Odisha is it associated? କହୁଛି ଆପଣଙ୍କର ଯୋଉ ଧଳାପଥର ପରଦା ଆଣ୍ଡ ଫେବ୍ରିକ ଜିଆଇ ଟ୍ୟାଗ ପାଇଥିଲା, ଏହା କୋଉ ଡିଷ୍ଟ୍ରିକ୍ଟ ସହିତ ଏହା ଆସୋସିଏଟେଡ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଯାହାକି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସହିତ ଆସୋସିଏଟେଡ ବା ଆପଣଙ୍କର ଧଳା ପଥର ପରଦା ଆଣ୍ଡ ଫେବ୍ରିକ ଆପଣମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଏକ ପ୍ରଡକ୍ଟ, ଯେ ସେ ଜିଆଇ ଟ୍ୟାଗ ପାଇଥିଲା କେବେ ନା 2012 ମସିହାରେ। 2012 ମସିହାରେ ଧଳା ପଥର ପରଦା ଆଣ୍ଡ ଫେବ୍ରିକ ଏକ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ, ଯାହାକି ସେ 2012 ମସିହାରେ ଜିଆଇ ଟ୍ୟାଗର ଷ୍ଟାଟସ୍ ମିଳିଥିଲା ତାକୁ। The next question, Ganjam Kawada flower has received a GI tag. In which year it is received GI tag? Already କହିସାରିଛି, 2012 ମସିହା, ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Then next question, how many Odisha's product got GI tag till now? ଆଜି ପର୍ଯ୍ୟନ୍ତ ମିନ୍ସ ଆପଣଙ୍କର 2023 ମସିହା କଥା ମୁଁ କହିବି, 2023 ମସିହା ପର୍ଯ୍ୟନ୍ତ କେତୋଟି ପ୍ରଡକ୍ଟକୁ ଓଡ଼ିଶାର ଜିଆଇ ଟ୍ୟାଗର ଷ୍ଟାଟସ୍ ମିଳିଛି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଯାହାକି ଆପଣଙ୍କର 19ଟି, ସରି, ଅପସନ୍ ବି, ଯାହାକି ଆପଣଙ୍କର 19ଟି ପ୍ରଡକ୍ଟକୁ ଜିଆଇ ଟ୍ୟାଗର ଷ୍ଟାଟସ୍ ମିଳିଛି। 19ଟି ପ୍ରଡକ୍ଟକୁ ଜିଆଇ ଟ୍ୟାଗର ଷ୍ଟାଟସ୍ ମିଳିଛି। The next question, what is the main material used in creating Konark stone carving? Friends, ମୁଁ ଏଠି କହି ରଖୁଛି, ଆପଣଙ୍କର କୋଣାର୍କ ଷ୍ଟୋନ୍ କାର୍ଭିଂକୁ ଜିଆଇ ଟ୍ୟାଗର ଷ୍ଟାଟସ୍ ମିଳିଛି, ଯାହାକି ଆପଣଙ୍କର 2008 ମସିହାରେ କୋଣାର୍କ ଷ୍ଟୋନ୍ କାର୍ଭିଂକୁ ଜିଆଇ ଟ୍ୟାଗର ଷ୍ଟାଟସ୍ ମିଳିଛି। ଆଉ ଏଇ ଆପଣଙ୍କର କୋଣାର୍କ ଷ୍ଟୋନ୍ କାର୍ଭିଂରେ ଯୋଉ ମ୍ୟାଟେରିଆଲ ୟୁଜ୍ କରାଯାଏ, ଯୋଉ ମେନ୍ ମ୍ୟାଟେରିଆଲ ୟୁଜ୍ କରାଯାଏ, ତାକୁ କ'ଣ କହନ୍ତି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, ଯାହାକି ଆପଣଙ୍କର ସ୍ୟାଣ୍ଡ ଷ୍ଟୋନ୍ ତାକୁ କୁହନ୍ତି। ଅପସନ୍ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, which district is associated with the production of Gopalpur Tussar fabric with a GI tag? ହେଲେ ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟ ଆପଣଙ୍କର ଗୋପାଳପୁର ଟସର ଫେବ୍ରିକ ସହିତ ଆସୋସିଏଟେଡ, ଯିଏକି ଜିଆଇ ଟ୍ୟାଗର ଷ୍ଟାଟସ୍ ଅଲରେଡି ପାଇସାରିଛି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଯାହାକି ଯାଜପୁର। ଯାଜପୁରର ଏକ ପ୍ରଡକ୍ଟ ଅଛି, ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ ଏଇଟା ଆପଣଙ୍କର ଗୋପାଳପୁର ଟସର ଫେବ୍ରିକ, ଯିଏକି ସେ ଜିଆଇ ଟ୍ୟାଗର ମାନ୍ୟତା ପାଇଛି। ସେ ପ୍ରଡକ୍ଟ ହେଉଛି ଆପଣଙ୍କର ଯାଜପୁର। The next question, which district is associated with the production of Habaspuri sari and fabric with GI tag? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଯାହାକି ଆପଣଙ୍କର କଳାହାଣ୍ଡି। କଳାହାଣ୍ଡିରେ ଏହା ଏକ ପ୍ରଡକ୍ଟ, ଯାହାକି ହାବସପୁରୀ ଶାରୀ ଆଣ୍ଡ ଫେବ୍ରିକ, ଯିଏକି ସେ ଜିଆଇ ଟ୍ୟାଗର ଷ୍ଟାଟସ୍ ପାଇଛି। Then next question, in which year maximum product of Odisha got GI tag? ହେଲା ତ ଆପଣଙ୍କର କୋଉ ବର୍ଷ ଆପଣଙ୍କର ଓଡ଼ିଶାର ମ୍ୟାକ୍ସିମମ୍ ପ୍ରଡକ୍ଟକୁ ଜିଆଇ ଟ୍ୟାଗର ଷ୍ଟାଟସ୍ ମିଳିଛି? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଯାହାକି 2012 ମସିହାରେ ଆମର ଓଡ଼ିଶାକୁ ସବୁଠାରୁ ମ୍ୟାକ୍ସିମମ୍ ଜିଆଇ ଟ୍ୟାଗର ଷ୍ଟାଟସ୍ ମିଳିଛି। ଟୋଟାଲ 2012ରେ ଆଠଟି ପ୍ରଡକ୍ଟକୁ ଜିଆଇ ଟ୍ୟାଗର ଷ୍ଟାଟସ୍ ମିଳିଥିଲା। Next question, in which year Odisha Pattachitra logo got GI tag? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଓଡ଼ିଶାର ପଟ୍ଟଚିତ୍ରର ଲୋଗୋ, ଯାହାକି ଆପଣଙ୍କର 2014 ମସିହାରେ ତାକୁ ଜିଆଇ ଟ୍ୟାଗର ଷ୍ଟାଟସ୍ ମିଳିଥିଲା। Then apart from Puri, in which district of Odisha most product have got GI tag? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଯାହାକି ଆପଣଙ୍କର ଗଞ୍ଜାମ। ଦେନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଦେଖିବା ଯେ ତାହାର ବର୍ତ୍ତମାନ ପାଇଁ ଲିଷ୍ଟ ବର୍ତ୍ତମାନ ପାଇଁ ଏଠି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ସେସବୁ ଟିକେ ଆମେ ନଜର କରିଦେବା।
ଦେଖନ୍ତୁ, ଆପଣଙ୍କୁ ଯୋଉ ଫାଷ୍ଟ ଯୋଉ ଓଡ଼ିଶାର ଜିଆଇ ଟ୍ୟାଗ ମିଳିଥିଲା, ସେ ହେଉଛି ଆପଣଙ୍କର କୋଟପୋଡ଼ ହ୍ୟାଣ୍ଡଲୁମ୍ ଫେବ୍ରିକ ବୋଲି ତାକୁ କୁହନ୍ତି, କୋଟପୋଡ଼ ହ୍ୟାଣ୍ଡଲୁମ୍ ଫେବ୍ରିକ। ଆଉ କେବେ ମିଳିଥିଲା ନା ଆପଣଙ୍କର 2005 ମସିହାରେ, ଯାହାକି ସେ କୋରାପୁଟ ଡିଷ୍ଟ୍ରିକ୍ଟରେ ଏହା ଆପଣମାନେ ଦେଖିବାକୁ ପାଇବେ କୋଟପୋଡ଼ ହ୍ୟାଣ୍ଡଲୁମ୍ ଫେବ୍ରିକ। ଏହା ହେଉଛି ଏକ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ। ଦେନ୍ ଆପଣଙ୍କର ଓଡ଼ିଶା ଇକାତ, ଯାହାକି 2006 ମସିହାରେ ତାକୁ ଜିଆଇ ଟ୍ୟାଗ ମିଳିଥିଲା। ଏହା ଆପଣଙ୍କର ସମ୍ବଲପୁର, ବରଗଡ଼ ଏବଂ କଟକରେ ଆପଣମାନେ ଦେଖିବାକୁ ପାଇବେ। ଏହା ମଧ୍ୟ ଏକ ପ୍ରକାରର ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ। ଦେନ୍ ଆପଣଙ୍କର କୋଣାର୍କ ଷ୍ଟୋନ୍ କାର୍ଭିଂ, ଯାହାକି ଆପଣଙ୍କ 2008 ମସିହାରେ ଜିଆଇ ଟ୍ୟାଗର ଷ୍ଟାଟସ୍ ପାଇଥିଲା। ଏହା ଆପଣଙ୍କର ପୁରୀରୁ ଏବଂ ଏହା ଏକ ପ୍ରକାରର ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ ବୋଲି କୁହାଯାଏ। ଦେନ୍ ଆପଣଙ୍କର ଓଡ଼ିଶା ପଟ୍ଟଚିତ୍ର। ଫ୍ରେଣ୍ଡସ୍, ଆପଣମାନେ କନଫ୍ୟୁଜ ହେବେନି, ଓଡ଼ିଶା ପଟ୍ଟଚିତ୍ର ଆଉ ହେଉଛି ଆପଣଙ୍କର ଏକ ପ୍ରକାରର ଓଡ଼ିଶା ପଟ୍ଟଚିତ୍ରର ଲୋଗୋ, ଦୁଇଟା ଆପଣଙ୍କର ଜିଆଇ ଟ୍ୟାଗ ମିଳିଛି, ଯାହାକି ଆପଣଙ୍କର ଓଡ଼ିଶା ପଟ୍ଟଚିତ୍ର ଜିଆଇ ଟ୍ୟାଗ ପାଇଲା 2008 ମସିହାରେ, ସେ ମଧ୍ୟ ପୁରୀରୁ ଏବଂ ଏହା ଏକ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ। ଏବଂ ତାପରେ ପିପିଲି ଆପ୍ଲିକି ୱାର୍କ, ଏହା ମଧ୍ୟ ଆପଣଙ୍କର 2008 ମସିହାରେ ପାଇଥିଲା ଜିଆଇ ଟ୍ୟାଗ, ସେ ମଧ୍ୟ ଆପଣଙ୍କର ପୁରୀରୁ। ଦେନ୍ ଏହା ମଧ୍ୟ ଏକ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ। ଦେନ୍ ଆପଣଙ୍କର ଖଣ୍ଡୁଆ ଶାଢ଼ୀ ଆଣ୍ଡ ଫେବ୍ରିକ, ଯାହାକି ଆପଣଙ୍କର 2010 ମସିହାରୁ, ଏହା ମଧ୍ୟ ପୁରୀରୁ, ଏହା ଏକ ପ୍ରକାରର ହ୍ୟାଣ୍ଡିକ୍ରାଫ୍ଟ। ଦେନ୍ ଆପଣଙ୍କର ଗୋପାଳପୁର ଟସର ଫେବ୍ରିକ, ଯାହାକି ଆପଣଙ୍କର 2012 ମସିହାରେ ଜିଆଇ ଟ୍ୟାଗର ଷ୍ଟାଟସ୍ ପାଇଥିଲା। ଏହା ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟରୁ ଏବଂ ଏହା ଏକ ପ୍ରକାର ମଧ୍ୟ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ। ଦେନ୍ ଦେଖିବା ଆପଣଙ୍କର ଗଞ୍ଜାମ କାଉଡ଼ା ରୋ, ଯାହାକି ଆପଣଙ୍କର 2012ରେ ଜିଆଇ ଟ୍ୟାଗ ପାଇଥିଲା ଏବଂ ଏହା ଏକ ପ୍ରକାରର ଏଗ୍ରିକଲଚର। ଦେନ୍ ଗଞ୍ଜାମ କାଉଡ଼ା ଫ୍ଲାୱାର, ଏହା ଆପଣଙ୍କର 2012ରେ ମଧ୍ୟ ଜିଆଇ ଟ୍ୟାଗ ପାଇଥିଲା, ଏକ ପ୍ରକାରର ଏଗ୍ରିକଲଚର ପ୍ରଡକ୍ଟ। ଦେନ୍ ଆପଣଙ୍କର ଧଳାପଥର ପରଦା ଫେବ୍ରିକ, ଯାହାକି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏହା, ଆଉ ଏହା ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ। ଦେନ୍ ଆପଣଙ୍କର ସମ୍ବଲପୁରୀ ବନ୍ଧ ଶାଢ଼ୀ ଫେବ୍ରିକ, ଆଉ ଏହା ଆପଣଙ୍କର 2012ରେ ପାଇଥିଲା ଆପଣଙ୍କର ଜିଆଇ ଟ୍ୟାଗ ଏବଂ ଏହା ମଧ୍ୟ ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଏବଂ ଏହା ଏକ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ। ଦେନ୍ ଆପଣଙ୍କର ବୋମିକାଇ ଶାଢ଼ୀ ଫେବ୍ରିକ, ଏହା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ 2012 ମସିହାରେ ଜିଆଇ ଟ୍ୟାଗ ପାଇଥିଲା ଏବଂ ଏହା ଏକ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ। ଦେନ୍ ଆପଣଙ୍କର ହାବାସପୁରୀ ଶାଢ଼ୀ ଆଣ୍ଡ ଫେବ୍ରିକ, ଯାହାକି ଆପଣ 2012 ମସିହାରେ ପାଇଥିଲା ଜିଆଇ ଟ୍ୟାଗର ଷ୍ଟାଟସ୍, ଏହା ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ଦେନ୍ ଆପଣଙ୍କର ବ୍ରହ୍ମପୁର ପାଟ ଶାଢ଼ୀ ଏବଂ ଯୋଡ଼, ଯାହାକି ଆପଣଙ୍କର 2012ରେ ପାଇଥିଲା ଜିଆଇ ଟ୍ୟାଗ, ଏହା ଆପଣଙ୍କର ଗଞ୍ଜାମରୁ, ଏହା ଏକ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ। ଦେନ୍ ଏଠି ଦେଖନ୍ତୁ ଆପଣଙ୍କର ଓଡ଼ିଶାର ପଟ୍ଟଚିତ୍ର ଲୋଗୋ, ଯାହାକି ଆପଣଙ୍କର 2024 ସରି 2014 ମସିହାରେ ଏହା ପାଇଲା କ'ଣ ଜିଆଇ ଟ୍ୟାଗର ଷ୍ଟାଟସ୍ ପାଇଥିଲା। ଆଉ ଆ ପୂର୍ବରୁ ଆମେ ପଢିଥିଲେ ଓଡ଼ିଶାର ପଟ୍ଟଚିତ୍ର, ଓଡ଼ିଶା ପଟ୍ଟଚିତ୍ର, ଯାହାକି ଆପଣଙ୍କର 2008 ମସିହାରେ ସେ ଜିଆଇ ଟ୍ୟାଗର ଷ୍ଟାଟସ୍ ପାଇଥିଲା, ଓଡ଼ିଶାର ଆପଣଙ୍କର ପଟ୍ଟଚିତ୍ର, ଓଡ଼ିଶା ପଟ୍ଟଚିତ୍ର। କିନ୍ତୁ ଏଠି ଦେଖନ୍ତୁ, ଏଠି ଓଡ଼ିଶା ପଟ୍ଟଚିତ୍ରର ଲୋଗୋ, ଯାହାକି ଆପଣଙ୍କର 2008ରେ ସେ ଜିଆଇ ଟ୍ୟାଗର ଷ୍ଟାଟସ୍ ପାଇଥିଲା ଏବଂ ସେ ପୁରୀରୁ ଏବଂ ଏହା ଏକ ଟେକ୍ସଟାଇଲ ବା ଆପଣମାନେ ହ୍ୟାଣ୍ଡିକ୍ରାଫ୍ଟ ବୋଲି କହିପାରିବେ। ଦେନ୍ ଆପଣଙ୍କର ଅରୁକ ଭ୍ୟାଲି ଅରାବିକା କଫି, ଯାହାକି ଆପଣଙ୍କର 2019ରେ ପାଇଥିଲା ଜିଆଇ ଟ୍ୟାଗ, ଏହା ଆପଣଙ୍କର ରାୟଗଡ଼ା ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟରୁ, ଏହା ଏକ ଟେକ୍ସଟାଇଲ। ଏବଂ ଦେନ୍ ଆପଣଙ୍କର କନ୍ଧମାଳ ହଳଦୀ, ଆପଣମାନେ ଜାଣିଥିବେ କନ୍ଧମାଳ ପାଇଁ କନ୍ଧମାଳ ହଳଦୀ ପ୍ରସିଦ୍ଧ, ଫେମସ୍ ଅଛି। ଏହା ଆପଣଙ୍କର 2019 ମସିହାରେ ଜିଆଇ ଟ୍ୟାଗର ଷ୍ଟାଟସ୍ ପାଇଥିଲା ଏବଂ ଏହା ଏକ ଏଗ୍ରିକଲଚରାଲ ପ୍ରଡକ୍ଟ। ଦେନ୍ ଆପଣଙ୍କର ଲାଷ୍ଟଲି ଆଉ ଓଡ଼ିଶା ରସଗୋଲା, ଆପଣମାନେ ଜାଣିଥିବେ ଓଡ଼ିଶାର ରସଗୋଲା, ସେ ଜିଆଇ ଟ୍ୟାଗର ଷ୍ଟାଟସ୍ ପାଇଥିଲା 2019 ମସିହାରେ ପୁରୀରୁ ଏବଂ ଏହା ଏକ ପ୍ରକାରର ଫୁଡ ଷ୍ଟଫ୍। ଏବଂ ଆଉ ଆପଣଙ୍କର ଯୋଉ ରହିଲା କଣ୍ଟେଇ ମୁଣ୍ଡି ବ୍ରିଞ୍ଜଲ, କଣ୍ଟେଇ ମୁଣ୍ଡି ବ୍ରିଞ୍ଜଲ ବା କଣ୍ଟେଇ ମୁଣ୍ଡି ବାଇଗଣ ବୋଲି ତାକୁ କୁହନ୍ତି, ସେ ଆପଣଙ୍କ 2023 ମସିହାରେ ଜିଆଇ ଟ୍ୟାଗର ଷ୍ଟାଟସ୍ ପାଇଛି ଏବେ ଜଷ୍ଟ ଏଇ ବର୍ଷ, ଯାହାକି ଆପଣଙ୍କର 2023 ମସିହାରେ। ଆଉ ଏହା ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ଏବଂ ଏହା ଏକ ପ୍ରକାର ଏଗ୍ରିକଲଚରାଲ ପ୍ରଡକ୍ଟ। ଆଉ ଫ୍ରେଣ୍ଡସ୍, ଏକମାତ୍ର ଫୁଡ ଷ୍ଟଫ୍ ଯିଏକି ଆପଣଙ୍କର ଓଡ଼ିଶା ରସଗୋଲା, ସେ ଜିଆଇ ଟ୍ୟାଗ ପାଇଲା 2019 ମସିହାରେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଓଡ଼ିଶା ଜିଆଇ ଟ୍ୟାଗ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଏବଂ ଆମେ ଡିଟେଲ୍ସ ଭାବରେ ତାକୁ ଏକ୍ସପ୍ଲେନ୍ କଲେ। ଯେଉଁ ସବୁ ଆପଣଙ୍କର ଟୋଟାଲ ଆପଣଙ୍କର 18ଟି ଯେଉଁ ରହିଲା ଜିଆଇ ଟ୍ୟାଗ, ସେସବୁକୁ ଆମେ ଟୋଟାଲ ତାକୁ ଡିସ୍କସନ୍ କଲେ ୱାନ୍ ବାଇ ୱାନ୍। ଆଶା କରୁଛି ଆପଣମାନଙ୍କୁ ସେସନଟି ଭଲ ଲାଗିଥିବ। ତ ପୁଣି ଦେଖା ହବ ଆଉ ଏକ ନୂଆ ସେସନ।